ସବୁଠୁ ବଡ଼ ପରିତାପର ବିଷୟ, କିଟ୍ ବିଶ୍ୱବିଦ୍ୟାଳୟକୁ ଆନ୍ତରାଷ୍ଟ୍ରୀୟ ସ୍ତରରୁ ବିଦ୍ୟାର୍ଥୀମାନେ ପଢ଼ିବାକୁ ଆସୁଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ବାରମ୍ବାର ଭାରତର ଛବିକୁ ଆନ୍ତରାଷ୍ଟ୍ରୀୟ ସ୍ତରରେ ମଳିନ କରୁଛି। ତା ବାଦ ବି ରାଜ୍ୟ ସରକାର ଆଜି ଚୁଡ଼ି ପିନ୍ଧି ବସୁଛନ୍ତି, ନିଜ ଘର ଭିତରେ ଚୁଡ଼ି ପିନ୍ଧି ଚୁପ୍ ହେଇକି ବସୁଛନ୍ତି। ତେଣୁ ରାଜ୍ୟ ସରକାର ଏବଂ କିଟ୍ ପ୍ରଶାସନର କି ମଧୁଚନ୍ଦ୍ରିକା ଚାଲିଛି, ତାର ସ୍ପଷ୍ଟୀକରଣ ଆସିକି ରାଜ୍ୟ ସରକାର ଦିଅନ୍ତୁ। କିନ୍ତୁ ଆପଣ ଏ ଯେଉଁ ଭ୍ରାନ୍ତ ଧାରଣାରେ ଅଛନ୍ତି, ସେ ଭ୍ରାନ୍ତ ଧାରଣା ମନରୁ ବାହାର କରନ୍ତୁ। ବିଦ୍ୟାର୍ଥୀ ପରିଷଦ ସେଇ ଛାତ୍ର ସଂଗଠନ, ସରକାର ଯିଏ ବି ଥାଉନା କାହିଁକି, ଭୁଲ ଯିଏ ବି କରୁନା କାହିଁକି, ବିଦ୍ୟାର୍ଥୀ ପରିଷଦ ସେଥିପାଇଁ ସ୍ୱର ଉଠେଇବ। ବିଦ୍ୟାର୍ଥୀ ପରିଷଦ ରାଜ୍ୟ ସରକାରଙ୍କୁ ବି ପ୍ରଶ୍ନ ପଚାରିବ। ଆଜି ଏ ଆନ୍ଦୋଳନ ଭୁବନେଶ୍ୱରରୁ ଆରମ୍ଭ ହୋଇଛି। ମୃତ ଦୁଇ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟାର ନ୍ୟାୟ ପ୍ରଦାନ ସହିତ କ'ଣ ଘଟଣା ହେଇଥିଲା, ଘଟଣାର କ'ଣ ତଦନ୍ତ ରିପୋର୍ଟ ଆଇଛି, ତାହାକୁ ସାର୍ବଜନୀନ କରାଯାଉ। ଇଣ୍ଟରନାଲ କମ୍ପ୍ଲେନ୍ କମିଟି କ'ଣ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିନି, ସେଥିପାଇଁ ମଧ୍ୟ ସ୍ପଷ୍ଟୀକରଣ ରଖି ଅଚ୍ୟୁତ ସାମନ୍ତକୁ ତୁରନ୍ତ ଗିରଫ କରାଯାଉ। ନାଇଁ ତ ବିଦ୍ୟାର୍ଥୀ ପରିଷଦ କେବଳ ଭୁବନେଶ୍ୱରରେ ଆନ୍ଦୋଳନ କରିଛି। ବିଦ୍ୟାର୍ଥୀ ପରିଷଦ ଏ ଆଜି ଟ୍ରେଲର ଦେଖେଇଛି। ଆପଣଙ୍କର ଯେଉଁ ପୁଷ୍ପା ମୁଭି ଏଠି ଚାଲିବନି, ଆପଣଙ୍କ ମଧୁଚନ୍ଦ୍ରିକା ଚାଲିବନି। ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ବିଦ୍ୟାର୍ଥୀ ପରିଷଦ କରିବ। ଆଜିର ଏ ପ୍ରୋଟେଷ୍ଟ ମାଧ୍ୟମରେ ବିଦ୍ୟାର୍ଥୀ ପରିଷଦ ଚେତାବନୀ ଦେଇ ରଖୁଛି।
ଦେଖନ୍ତୁ, ଓଡ଼ିଶା ଏକ ସମ୍ବେଦନଶୀଳ ରାଜ୍ୟ। ଏଇ ବାରମ୍ବାର ଦେଖୁଥିବେ ଆପଣ କିଟ୍ ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବେ ଛାତ୍ରୀ ମୃତ୍ୟୁ ଘଟଣା, ଆକୁ ମିଶାଇ ଦୁଇଟି ଛାତ୍ରୀ ମରିବା ଏବଂ ଗୋଟିଏ ସମ୍ପ୍ରଦାୟର ଯେଉଁ ନେପାଳର ଯେଉଁ ଷ୍ଟୁଡେଣ୍ଟମାନେ ଥିଲେ, ତାଙ୍କ ଭିତରୁ ପୁଣି ଆଉ ଗୋଟେ ଭଉଣୀ ମରିବା ଏବଂ ଆତ୍ମହତ୍ୟା ଘଟଣା ବାରମ୍ବାର କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନଙ୍କୁ ଭ୍ରମିତ କରିଛି ଏବଂ ବ୍ୟଥିତ କରିଛି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଗୃହରେ ମଧ୍ୟ କହିଲେ କି କର୍ତ୍ତୃପକ୍ଷଙ୍କର ମନମାନି ପାଇଁ, କର୍ତ୍ତୃପକ୍ଷଙ୍କର ଭୁଲ ପାଇଁ ଗୋଟେ ଛାତ୍ରୀର ମୃତ୍ୟୁ ଘଟିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ସରକାରରେ ଆଜି ଯେଉଁମାନେ ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମନ୍ତ୍ରୀମାନେ ଆଜି କହୁଛନ୍ତି ଯେ ଗୋଟେ ଜଣଙ୍କ ଭୁଲ ପାଇଁ ଜଣେ ଝିଅଟେ ଆତ୍ମହତ୍ୟା କରୁଛି, ଗୋଟେ ଷ୍ଟୁଡେଣ୍ଟ ଯେ ପାଠ ପଢ଼ିବା ପାଇଁ ଆସିଛି ଆତ୍ମହତ୍ୟା କରୁଛି ଏବଂ ଭାରତର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନଷ୍ଟ କେଉଁଠି ନା କେଉଁଠି ନଷ୍ଟ ହେବା ପାଇଁ କିଛି ଜଣ କୁଚକ୍ରୀ ମଧ୍ୟ ଚିନ୍ତା କରିଥିଲେ। ମୁଁ ସେଇଭଳି ଭାବେ ପ୍ରୟାସ ଜନିତ ଗୋଟେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ହିସାବରେ, ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଆଜ୍ଞା ଦାବି ରଖିଛି ଯେ ଗୋଟେ ଷ୍ଟୁଡେଣ୍ଟ ଯିଏ ପାଠ ପଢ଼ିବା ପାଇଁ ଆସିଛି, ଯେ ସୁନେଲି ସ୍ୱପ୍ନ ନେଇ ଆସିଛି, ତା ସୁନେଲି ସ୍ୱପ୍ନକୁ କେଉଁଭଳି ଭାବେ କୁଠାରଘାତ କରାଯାଉଛି। ଯେଉଁ ସରକାର ଗୃହରେ କହୁଛନ୍ତି ଯେ ଆମେ ଏଇ ପ୍ରସଙ୍ଗରେ କର୍ତ୍ତୃପକ୍ଷଙ୍କର ଦାୟୀ, କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ଏ ସମ୍ପୃକ୍ତରେ କିଏ ସମ୍ପୃକ୍ତି ଅଛି, ଯେଉଁ UGC team ଯେଉଁ ଗଠନ କରାଯାଇଛି, ଇଏ କେତେ ଦୂର କାର୍ଯ୍ୟକାରୀ ହେଉଛି, ସାଧାରଣ ଷ୍ଟୁଡେଣ୍ଟମାନେ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି। କିନ୍ତୁ କ'ଣ ପାଇଁ ଏହାକୁ ସାର୍ବଜନୀନ କରାଯାଉ ନାହିଁ, କ'ଣ ପାଇଁ ଏହାକୁ ଲୁଚେଇ ଦିଆଯାଉଛି? ଇଏ ସାଧାରଣ ଷ୍ଟୁଡେଣ୍ଟର କୋଶ୍ଚିନ୍ ଆଜ୍ଞା। ସାଧାରଣ ଷ୍ଟୁଡେଣ୍ଟମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଏହାକୁ ଉତ୍ତର ଦେବା ପାଇଁ ପଡ଼ିବ ସରକାରଙ୍କୁ। ସେଥିପାଇଁ ଏ ଆନ୍ଦୋଳନ, ସେଥିପାଇଁ ଏ ବିଦ୍ୟାର୍ଥୀ ପରିଷଦର ବିକ୍ଷୋଭ, ସେଥିପାଇଁ ଏ ଛାତ୍ର ସମାଜ ଆଜି ପ୍ରଶ୍ନ ପଚାରୁଛି, ସରକାର ତୁମେ ଜବାବ ଦେବାର ଆବଶ୍ୟକତା ଅଛି। ଯଦି ତୁମେ କହୁଛ ଯେ କର୍ତ୍ତୃପକ୍ଷଙ୍କ ଦାୟୀ, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହୋଇପାରୁନି?
ନିହାତି ଭାବରେ ଆମର ଏଇଆ ଦାବି ରହିଛି କି ଛାତ୍ରୀମାନେ ଯେଉଁ ଆଜି କିଟ୍ କ୍ୟାମ୍ପସରେ ଅସୁରକ୍ଷିତ ଅଛନ୍ତି ଏବଂ ତାଙ୍କର ସୁରକ୍ଷା ପାଇଁ ସରକାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ କିଟ୍ର ଯିଏ କର୍ତ୍ତୃପକ୍ଷ ଅଛନ୍ତି ଅଚ୍ୟୁତ ସାମନ୍ତରାୟ, ସେ କ'ଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ଏହାର ଜବାବ ମଧ୍ୟ ବିଦ୍ୟାର୍ଥୀ ପରିଷଦ ମାଗୁଛି। ଏବଂ ୟା ପ୍ରତି କ'ଣ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନି? ଆଉ ଓଡ଼ିଶାରେ ଏଇଠୁ ଜଣାପଡ଼ୁଛି ଓଡ଼ିଶାର ଛାତ୍ରୀ ମଧ୍ୟ ଆଜି ଅସୁରକ୍ଷିତ, କାରଣ ଦୁଇ ଦୁଇଟି ଘଟଣା ଘଟି ସାରିଲାଣି। ଦୁଇ ଦୁଇଟି ଛାତ୍ରୀ ନେପାଳୀ ଯେଉଁମାନେ ଯେଉଁ ଛାତ୍ରୀ ଅଛନ୍ତି ସେ ସୁସାଇଡ଼ କରିଛନ୍ତି। ଏବଂ ଏହା ଗୋଟେ ଲଜ୍ଜାଜନକ ବିଷୟ ଯେ ନେପାଳର ଯେଉଁ ସୁସମ୍ପର୍କ ଅଛି ଓଡ଼ିଶା ସହିତ, ତାକୁ ଅଚ୍ୟୁତ ସାମନ୍ତରାୟ କେଉଁଠି ନା କେଉଁଠି କଳଙ୍କିତ କରୁଛନ୍ତି ଏବଂ ଓଡ଼ିଶାର ନାଁକୁ ବଦନାମ ମଧ୍ୟ କରୁଛନ୍ତି ଏବଂ ଛାତ୍ରୀମାନଙ୍କୁ ସେ ସୁରକ୍ଷା ଦେଇପାରୁନାହାନ୍ତି। ଏବଂ ସେ ଏ ପ୍ରତି ମଧ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ସରକାର ତରଫରୁ ହେଉ କିମ୍ବା କିଟ୍ କର୍ତ୍ତୃପକ୍ଷ ଏହାର ଜବାବ ଯେଉଁ ନ ଦେଉଛନ୍ତି, ଚୁପ୍ ବସୁଛନ୍ତି, ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ସାରା ଓଡ଼ିଶା ସାରା ଏ ଆନ୍ଦୋଳନକୁ ଜାରି ରଖିବ ଏବଂ ଭୁବନେଶ୍ୱରରୁ ସବୁ ଓଡ଼ିଶା ସାରା କ୍ୟାମ୍ପସରୁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଏହାର ଆନ୍ଦୋଳନ ମଧ୍ୟ କରିବ।